ମୃତ୍ୟୁ ପରେ ବି ଅମର ହୋଇଗଲେ ନରେଶ। ଅଙ୍ଗଦାନ କରି ବଞ୍ଚାଇଲେ ୫ ଜଣଙ୍କର ଜୀବନ। ପାରଳାଖେମୁଣ୍ଡିର ନରେଶ ପଟ୍ଟନାୟକଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ କରିଛନ୍ତି ଅଙ୍ଗଦାନ। ମୋବାଇଲ ଦୋକାନରେ କାମ କରି ନିଜ ପରିବାର ଚଳାଉଥିଲେ ନରେଶ, କିନ୍ତୁ ଗୁରୁତର ଅସୁସ୍ଥ ହୋଇ ସେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ଜୀବନ ଯାଇଥିଲା। ତେବେ ନରେଶଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖି ତାଙ୍କ ପରିବାର ଲୋକେ ଆଶା ନଥିବାରୁ ତାଙ୍କ ମା ପୁଅର ଅଙ୍ଗଦାନ କରିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଅନୁମତି ଦେଇଥିଲେ। ନରେଶଙ୍କର ଜୀବନ ଚାଲିଗଲା, ହେଲେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହୋଇଯାଇଛି। ନରେଶଙ୍କର ବିଭିନ୍ନ ଅଙ୍ଗ ୫ ଜଣ ରୋଗୀଙ୍କ ଦେହରେ ଲାଗିପାରିଲା। ତେବେ ଗଜପତିର ପ୍ରଥମ ଅଙ୍ଗଦାତା ଭାବେ ନିଜର ଶରୀରର ଅଙ୍ଗଦାନ କରିଛନ୍ତି ନରେଶ। ତେଣୁ ପ୍ରଶାସନର ପକ୍ଷରୁ ନରେଶଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଛି। ଏଥିସହିତ ଗଜପତି ପୋଲିସ ପକ୍ଷରୁ ସଲାମି ଦେଇ ଗାର୍ଡ ଅଫ୍ ଅନର ଦିଆଯାଇଛି।
ଆଗରୁ ବି କିଛି ସିମ୍ପଟମ୍ସ ଏତେ ବି କିଛି ନଥିଲା, ସେଥିପାଇଁ ଆମେ ଜାଣିପାରିଲୁନି ଠିକରେ। ତାପରେ ହସ୍ପିଟାଲକୁ ନିଆ ହେଲା। ମେ ବି ମୁଁ ଭାବୁଛି ପ୍ରାଇମେରୀ ଚେକଅପ୍ଟା ହେଇପାରିଲାନି ଠିକରେ ଏଇଠି। ଆଉ ମୁଁ ଦୟାକରି ରିକ୍ୱେଷ୍ଟ କରୁଛି କଲେକ୍ଟରଙ୍କୁ କି ଯେଉଁଟାକି ପ୍ରାଇମେରୀ ଚେକଅପ୍ ଟିକେ କରନ୍ତୁ, ଯେମିତିକି ପେସେଣ୍ଟ ଏଇଠିରୁ ଅନ୍ୟ ଜାଗାକୁ ଗଲା ଭିତରେ ତାର କିଛି ବି ଇମ୍ପ୍ରୁଭମେଣ୍ଟ ଦେଖାଗଲେ ସେ ଅନ୍ୟ ଜାଗାରେ ଇମ୍ପ୍ରୁଭମେଣ୍ଟ ହେଇପାରିବ।
ସାଙ୍ଗ ତଥା ମୋ ଭାଇ ନରେଶ ଚିଣ୍ଟୁ ସାହିରେ ତଥା ପାରଳାଖେମୁଣ୍ଡିରେ ସମସ୍ତଙ୍କୁ ସେ ହସାଏ ଆଉ ସମସ୍ତଙ୍କ ପାଖରେ ପରିଚିତ ସେ। ଆଉ ଆଜି ଆମ ସମସ୍ତଙ୍କୁ କନ୍ଦେଇ ପଳେଇ ଯାଇଛି। ଆମେ ମୋ ସାଙ୍ଗକୁ ଏତେ କମ୍ ବୟସରେ ଯୁବ ଚେହେରାକୁ ହରାଇ ଦେଇଛୁ ପାରଳାଖେମୁଣ୍ଡିରୁ।
ଭାଇନା, ବ୍ରହ୍ମପୁର ଯିବା, ମାର୍କେଟିଂ ଯିବା। ହୋଇଗଲା, ମାର୍କେଟିଂ ମଧ୍ୟ ଯାଇଥିଲୁ। ମୋତେ 6ଟା ସାର୍ଟ କିଣିଲା। ଭାଇନା, ମୁଁ 6ଟା କିଣିବି। ହଁ, କିଣେ ମୁଁ। ସେ 6ଟା ସାର୍ଟ କିଣିଲା, ମୁଁ ମଧ୍ୟ 10ଟା ଖଣ୍ଡେ କିଣିଲି। ସେଠୁ ଧରିକି ଆସିଲୁ। ଦଶହରାକୁ ଆମେ କୁମାର ପୂର୍ଣ୍ଣିମା ମଧ୍ୟ ପିନ୍ଧିବା ବୋଲି ମୋତେ କହିଥିଲା ସେ। ସେ ତ ସବୁ କରିକି ଶେଷରେ ଛାଡ଼ି ଛାଡ଼ି ଚାଲିଗଲା।
ସିଏ ଯେଉଁ ମହତ୍ କାମ କରିଛନ୍ତି, ପୁଣ୍ୟ କାମ କରିଛନ୍ତି, ସେଇଟା ହୁଏତ ୟାଠାରୁ ପୁଣ୍ୟ କାମ ଦୁନିଆରେ କିଛି ନଥିବ। କାରଣ ଏଇଟା ସିଧାସଳଖ ଆପଣଙ୍କୁ ଗୋଟେ ମଣିଷର ଜୀବନ ବଞ୍ଚଉଛି। ଯେମିତି କୁହାଯାଏ ଯେ ରକ୍ତଦାନ ମହାପୁଣ୍ୟ, ରକ୍ତରେ ଜୀବନ ବଞ୍ଚେ, କିନ୍ତୁ ରକ୍ତରେ ଜୀବନ ବଞ୍ଚୁଥିଲେ ମଧ୍ୟ ଗୋଟେ ଅଙ୍ଗରେ ତାଠୁ ବେଶୀ।